ଚାରୋଟି ଟଏଲେଟ୍, ଦୁଇଟି ମେଲ୍ ଟଏଲେଟ୍, ଦୁଇଟି ଫିମେଲ୍ ଟଏଲେଟ୍ କେବଳ ସେଠି ତିଆରି ହେବ, ଆଉ କିଛି ନାହିଁ। ଖନନ କାର୍ଯ୍ୟକ୍ରମ କିଛି ହେଉନି ସେଠି। ସେଠି ତ କିଛି ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେବାର ନାହିଁ। ହଜାର ହଜାର ଲୋକ ତାଙ୍କର ଘର ବାଡ଼ି ଛାଡ଼ି ଦେଇକି ଯାଇଛନ୍ତି ଜଗନ୍ନାଥଙ୍କ ପାଇଁ, ତାକି 75 ମିଟର କରିଡର ଗୋଟେ ସୌନ୍ଦର୍ଯ୍ୟକରଣ ହେଇପାରୁ। କିଛି ଡିଗିଂ କାମ ନାହିଁ ସେଥିରେ। କନଷ୍ଟ୍ରକ୍ସନ୍ ଯେଉଁ ହେଉଛି, ଯାହା ପାଇଁ NOC ମିଳିଛି, ସିଏ ହେଲା କେବଳ ଚାରୋଟି ଟଏଲେଟ୍, ଦୁଇଟି ମେଲ୍ ଟଏଲେଟ୍, ଦୁଇଟି ଫିମେଲ୍ ଟଏଲେଟ୍ କେବଳ ସେଠି ତିଆରି ହେବ, ଆଉ କିଛି ନାହିଁ। ଏବଂ ସେଇଟା ଆପଣମାନେ ସମସ୍ତେ ପୁରୀର ସବୁ ବାସିନ୍ଦା ଜାଣିଛନ୍ତି। ଯିଏ କେବେ ଯାଇଛନ୍ତି ମନ୍ଦିର, ଭାରତବର୍ଷ ବିଦେଶ ସବୁ ଜାଗାରୁ, ସେ ସବୁବେଳେ କହିଛନ୍ତି ଭଲ ଟଏଲେଟ୍ ଏଠି ଦରକାର ଆମକୁ, କାହିଁକିନା ଜଗନ୍ନାଥଙ୍କ ମନ୍ଦିର ଆମେ ଘଣ୍ଟା ଘଣ୍ଟା ରହୁଛୁ ଏଠି, ଗୋଟେ ଭଲ ଟଏଲେଟ୍ ହେଲେ ଭଲ ହୁଅନ୍ତା। ସେଇଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଗୋଟେ ଭଲ ଟଏଲେଟ୍ ଲୋକମାନଙ୍କୁ ଦେବାକୁ।
ପରିକ୍ରମା ରଥ ଲୋକାର୍ପଣ ଉତ୍ସବକୁ ଆହୁରି ଭବ୍ୟ ଓ ଦିବ୍ୟ କରିବା ଲାଗି ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଞ୍ଚାୟତରେ ଶ୍ରୀଜଗନ୍ନାଥ ରଥ ପରିକ୍ରମା କରିବ। ଘରଘର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରାଯାଇ ଶ୍ରୀକ୍ଷେତ୍ରକୁ ପଠାଯିବ। ଜଗନ୍ନାଥ ବଲ୍ଲଭରେ ଗୁଆ, ଚାଉଳ ଓ ନଡ଼ିଆ ସଂଗ୍ରହ କରାଯିବ।